Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଯେ ଭାଗକ୍ରିୟା ମାଧ୍ୟମରେ ଗୋଟେ ସଂଖ୍ୟାର ବର୍ଗମୂଳ ଆମେ କେମିତି ନିର୍ଣ୍ଣୟ କରିବା। ସାଧାରଣତଃ ଛୋଟ ଛୋଟ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କଲାବେଳେ ଆମର କୌଣସି ଅସୁବିଧା ହୋଇନଥାଏ, କିନ୍ତୁ ଯେତେବେଳେ ଆମେ ବଡ଼ ବଡ଼ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କରିଥାଉ, ସେତେବେଳେ ଆମକୁ ଅସୁବିଧାର ସମ୍ମୁଖୀନ ଆମେ ହେଇଥାଉ। ତେଣୁ ଆଜି ଭାଗକ୍ରିୟା ମାଧ୍ୟମରେ ଯେଉଁ ବର୍ଗମୂଳ ନିର୍ଣ୍ଣୟ କରିବା, ତା ଦ୍ୱାରା ବଡ଼ ବଡ଼ ସଂଖ୍ୟାମାନଙ୍କର ବର୍ଗମୂଳ ତୁମେ ସହଜରେ ନିର୍ଣ୍ଣୟ କରିପାରିବ। ମନେକର ଗୋଟେ ସଂଖ୍ୟା ମୁଁ ଲେଖୁଛି ବର୍ତ୍ତମାନ 2566404। ଦେଖ ଯେ ଏତେ ବଡ଼ ସଂଖ୍ୟା ଯେ 7 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ମୁଁ ଲେଖିଲି। ତାହେଲେ ଏଇ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ କର। ତାହେଲେ ବର୍ଗମୂଳ ଆମେ କେମିତି ନିର୍ଣ୍ଣୟ କରିବା? ଦେଖ ଯେ ପ୍ରଥମେ ଡାହାଣ ପଟୁ ଯେ ଦୁଇଟା ଅଙ୍କରେ ଆମେ କ'ଣ କରିବା ନା ଗାର ଦେଇଦେବା ଏବଂ ଶେଷକୁ ଯଦି ଗୋଟିଏ ଅଙ୍କ ବଳିଲା, ତାହେଲେ ତା ଉପରେ ମଧ୍ୟ ଆମେ ଗାର ଦେଇଦେବା। କିନ୍ତୁ ଡାହାଣ ଆଡ଼ୁ ଆମେ ଦୁଇଟା ସଂଖ୍ୟାର ଗାର ଦେଇ ଦେଇ ନେବା। ହେଇଗଲା। ବର୍ତ୍ତମାନ ଦେଖ, ଆକୁ ଏଇଭଳିଆ ଫର୍ମାଟ୍ ଆମେ କରିଦେବା ଯେ ପ୍ରଥମେ କ'ଣ ଅଛି ଏଠି? ଯେ 2 ଅଛି। ତେଣୁ ଏଠି ଆମେ ଯାହା ପକାଇବା ଭାଜକରେ, ପୁନର୍ବାର ଏଠି ଭାଗଫଳରେ ମଧ୍ୟ ସେଇଆ ପକାଇବା। ଯଦି ଏଠି ଆମେ 1 ପକାଇବା, ତାହେଲେ ଏଠି 1, 2 ପକାଇଲେ ଏଠି 2। ତାହେଲେ ଦେଖ, 1 କେ 1, 2 2 ଗୁଣେ 4, ଅଧିକା ହେଇଯାଉଛି। ତେଣୁ ଆମେ ଏଠି 1 ପକାଇବା। ତେଣୁ 1 କେ 1 ଆମେ ପକାଇଲେ, ହେଇଗଲା। ବର୍ତ୍ତମାନ ବିୟୋଗ କରିଦେବା ଯେ 2ରୁ 1 ଗଲେ 1। ବର୍ତ୍ତମାନ ଦେଖ ପିଲାମାନେ, ମନେ ରଖ ଯେ ଏଠୁ ଯେତେବେଳେ ଆମେ ସଂଖ୍ୟାକୁ ଓହ୍ଲେଇବା, ଯେଉଁ ଗାର ଦିଆହେଇଛି ଆମର ଦୁଇଟା ସଂଖ୍ୟା, ଏକାବେଳେ ଦୁଇଟା ସଂଖ୍ୟାକୁ ଆମେ ଓହ୍ଲେଇବା। ତେଣୁ 156 ବା 156 ହେଲା। ଏଠି ବର୍ତ୍ତମାନ କ'ଣ କରିବା? ଏଇ 1 ଏବଂ ଏଇ ଯେଉଁ 1, 1 1 ମିଶାଇନା ଏଠି ଆମେ ଲେଖିଦେବା କେତେ ନା 2। ବୁଝିପାରିଲ? ବର୍ତ୍ତମାନ ଏଠି ଆମେ ସଂଖ୍ୟା ପକାଇବା। ମନେକର 1 ପକାଇବା, 21 ହେଇଯିବ ଏଠି, 21 କେ 21। ଦେଖ, 156 ଏ ଜାଗାରେ ଆମର ଅଛି। ତେଣୁ ସେଇ ଅନୁସାରେ ଆମେ ପକାଇବା। ମନେକର 25 ପକାଇବା, 25 ପଞ୍ଚା 125, ତଥାପି ଛୋଟିଆ ହେଇଗଲା। ତେଣୁ 26 ପଡ଼ିବ। 26 ଶୋ, 26 ଶୋ କେତେ? 636, 3 12 3 15, 156। ଦେଖ, ଏଠି 156 ହେଇଯାଉଛି। ତେଣୁ ଏଠୁ ବିୟୋଗ କରିଦେଲେ କେତେ ହେଇଗଲା? ନାଇଁ, 0। ବର୍ତ୍ତମାନ ଦେଖ, ଇଆଡ଼େ ସଂଖ୍ୟା ପୁଣି ଆହୁରି ଅଛି। ତେଣୁ ଏକାବେଳେ ଆମେ ଦୁଇଟା ଓହ୍ଲେଇବା, କେତେ ହେଇଯିବ? ନାଇଁ, 64। ବର୍ତ୍ତମାନ ଏଠି ଦେଖ ଯେ 26 ଏବଂ ଏଇ 6କୁ ପୁଣି ଆମେ କ'ଣ କରିବା ନା ମିଶାଇ ଦେବା। 26 6 କେତେ ହେଇଯିବ ନା 32। ତେଣୁ ଏଠି ଆମେ ଲେଖିଲେ 32 ଲେଖିଲେ। ବର୍ତ୍ତମାନ ଏଠି ଯେଉଁ ସଂଖ୍ୟା ପକାଇବା, ପୁଣି ଏଠି ବି ସେଇ ଏକା ସଂଖ୍ୟା ପକାଇବା। ମନେ ରଖିଥାଅ, ଏଠି 1 ପକାଇଲେ 321 କେ 321। ତେଣୁ ଇଏ ଅଧିକା ହେଇଯାଉଛି, ତେଣୁ 1 ପଡ଼ିବନି। ତେଣୁ କ'ଣ ହେବ ନା 0 ପଡ଼ିବ। ତେଣୁ 320 0, ତାହେଲେ କେତେ ହେବ ନା 0 ହେବ। ତାହେଲେ 64, ଇଏ 0 ଫେଡ଼ିଦେଲେ କେତେ ହେଲା ନା 64। ଏବଂ ପୁନର୍ବାର ଉପରେ ଆହୁରି ସଂଖ୍ୟା ଅଛି, ତେଣୁ ଆମେ ତାକୁ ଓହ୍ଲେଇ ଦେଲେ କେତେ ନା 04। ଏ 320ରେ ପୁଣି 0କୁ ଆମେ ଯୋଗ କରିବା, ତାହେଲେ କେତେ ହେବ? ସେଇ 320 ହେବ। ବର୍ତ୍ତମାନ ଏଠି ଆମେ ପକାଇବା କେତେ? 1 ପକାଇବା ଯେ 3201 କେ କମିଗଲା। ବର୍ତ୍ତମାନ 2 ପକାଇବା। ଦେଖ, ଏଠି 2 ମୁଁ ପକାଇଲି, ଏଠି ମଧ୍ୟ 2 ପକାଇଲି। ତାହେଲେ 3202, 2 ଗୁଣେ କେତେ? 6404। ଦେଖ, ଏଠି ସମାନ ହେଇଗଲା, ତେଣୁ ଏଠି 0 ହେଇଗଲା। ତେଣୁ ଅତଏବ ୟାର ବର୍ଗମୂଳ, ତେଣୁ ଯେଉଁ ସଂଖ୍ୟା ଦିଆଯାଇଥିଲା ତାର ବର୍ଗମୂଳ କେତେ ହେବ ଯେ ପ୍ଲସ୍ ମାଇନସ୍ 1602। ଏବଂ ଯେଉଁ ସଂଖ୍ୟା ଏଠି ଆମର ବାହାରିଲା, ତାକୁ ଆମେ ପ୍ଲସ୍ ମାଇନସ୍ ଆମେ ଲେଖିବା। ବୁଝିହେଉଛି? ତେଣୁ ତାର ବର୍ଗମୂଳ ହେଲା କେତେ ନାହିଁ? ପ୍ଲସ୍ ମାଇନସ୍ 1602। ତାହେଲେ ଭାଗକ୍ରିୟା ମାଧ୍ୟମରେ ବର୍ଗମୂଳ ନିଶ୍ଚିତ ଭାବରେ ତୁମେ ଜାଣିପାରିଲ। ଦେଖିବା, ଆଉ ଗୋଟେ ବଡ଼ ସଂଖ୍ୟା ନେବା, ବଡ଼ କୋଶ୍ଚିନ୍ ନେବା, ଯାହାଦ୍ୱାରା ତୁମେ ଆଉ ଟିକେ କ୍ଲିଅର୍ ହେଇପାରିବ। 64432729। ଦେଖ ଇଏ ପିଲାମାନେ, ବର୍ତ୍ତମାନ 8 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ନେଲି। ତେଣୁ ୟାକୁ ମୁଁ କ'ଣ କରିବି? ଡାହାଣ ଆଡ଼ୁ ଦୁଇଟା ଅଙ୍କରେ ତାକୁ ଗାର ମୁଁ ପକାଇଦେବି। ଦୁଇଟା ଅଙ୍କରେ ଗାର ପକାଇଦେବି। ଦେଖ, ଏଠି ଦୁଇଟା ମଧ୍ୟ ଲାଷ୍ଟକୁ ହେଲା। ବର୍ତ୍ତମାନ ଏଠି କ'ଣ କରିବା? ତାକୁ ଏଇଭଳିଆ ଫର୍ମାଟ୍ ଆମେ କାଟିବା। ଏଠି ଆମେ କେତେ ପକାଇବା? 1 ପକାଇଲେ 1 କେ 1। ମୁଁ କହିଥିଲି ଏଠି ଯାହା ପକାଇବ, ଏଠି ମଧ୍ୟ ତାହା ପକାଇବ। ଭାଜକ ଯାହା ହେବ, ଭାଗଫଳ ମଧ୍ୟ ସେଇଆ ପକାଇବ। 2 2 ଗୁଣେ 4, 3 3 9, 4 ଚଉ 16, 5 ପଞ୍ଚା 25, 6 6 36, 7 ସତା 49, 8 ଅଷ୍ଟା 64। ଦେଖ, ଏଠି 64 ଅଛି, ତେଣୁ ଆମେ 8 ପକାଇ ପାରିବା। ତେଣୁ 8 ଅଷ୍ଟା କେତେ? 64 ହେଇଗଲା। ବର୍ତ୍ତମାନ 64ରୁ 64 ଆମେ ବିୟୋଗ କରିଦେଲେ କେତେ ହେଇଗଲା? 0। ଏବଂ ଉପରୁ ଆମେ ଓହ୍ଲେଇବା କେତେ ନା।
43 ବା 43 ଓହ୍ଲେଇଲେ। ବର୍ତ୍ତମାନ କ'ଣ କାମ କରିଥିଲେ ଯେ ଇଏ 8, ଇଏ 8 ମିଶେଇକିନା ଏଠି ଲେଖିଥିଲେ 16। ତେଣୁ ନୂତନ ଭାଜକଟା କେତେ ହେବ ନାଇଁ 16 ଏବଂ ଏକକ ଘରଟା ଆମେ ପକାଇବା। ବର୍ତ୍ତମାନ କେତେ ପକାଇବା ଦେଖ, ଯଦି 1 ପକାଇଦେବି ତାହେଲେ 161 କେ 161 ଅଧିକା ହେଇଯାଉଛି, ତେଣୁ 1 ପଡ଼ିବନି, ତେଣୁ 0 ପଡ଼ିବ। ତେଣୁ 160 0 0। ଏଠୁ ଆମେ ବିୟୋଗ କରିଦେବା, କେତେ ନାହିଁ 43 ଏବଂ ଉପରୁ ପୁଣି ଯାଉ ଦୁଇଟା ସଂଖ୍ୟା ଏକାବେଳେ ଓହ୍ଲାଇବା। ତେଣୁ 4327, ଇଏ 160ରେ 0 ଆମେ ମିଶାଇବା, ଏଠି ଲେଖିବା କେତେ ନାହିଁ ପୁଣି 160। ବର୍ତ୍ତମାନ ଏକ ଘରଟାକୁ ପୁଣି ଆମେ ପକାଇବା, କେତେ ପକାଇବା? 1, 2, 3, 4 ଭଳିଆ ପକାଇ ପକାଇ ନେବା। ଦେଖ, 3 ପକାଇଲେ ମଧ୍ୟ ଇଏ କ'ଣ ହେଉଛି ନାହିଁ ଅଧିକା ହେଇଯାଉଛି, ତେଣୁ ଆମେ 2 ପକାଇ ପାରିବା। ତେଣୁ 1602 2 ଗୁଣେ କେତେ ହେବ? 3204, 3204। ତେଣୁ 3204 ଆକୁ ବିୟୋଗ କରିଦେବା। 7ରୁ 4 ଗଲା 3, ଇଏ ହେଲା 2, ଏଠି ହେଲା 1, ଇଏ ହେଲା 1। କେତେ ବଳିଲା ଯେ 1123। ପୁଣି ଆହୁରି ଅଛି ସଂଖ୍ୟାଟି ଅଛି ଆମର, ତେଣୁ ଓହ୍ଲେଇ ଦେବା ଆମେ 29 ଏବଂ ଏଠି 1602, ଇଏ 2କୁ ପୁଣି ମିଶାଇ ଦେବା, କେତେ ହେବ ନା 1604। ବର୍ତ୍ତମାନ ଏଠି ଏକ ଘର ପୁଣି ପକାଇବା ଆମେ, 1, 2, 3, 4 ଭଳିଆ ପକାଇ ପକାଇ ନେବା। ଦେଖ, ଗୋଟେ 9 ଅଛି, 9 ଅଛି ମାନେ ଆମେ କେତେ ପକାଇବା? ଆମେ 3 3 3 ପକାଇବା, ତେଣୁ ଇଏ କମ୍ ହେଇଯାଉଛି। ତାପରେ 7 ସତା 49, ତେଣୁ 7 ପକାଇ ପାରିବା ଏଠି। 7 ଦେଖ ପକାଇଦେଲି, 7 ପକାଇଦେଲେ କେତେ? 7 ସତା 49, 4 7 28, 28 4 32, 3 7 42, 4 7 7 4 11। ଦେଖ, ଠିକ୍ ହେଇଗଲା। ଅତଏବ 64432729 ର ବର୍ଗମୂଳ ସମାନ କେତେ ହେବ ଯେ ଆକୁ ଆମେ ଲେଖିପାରିବା ବର୍ଗମୂଳ ପ୍ଲସ୍ ମାଇନସ୍ ରୁଟ୍ ଓଭର କେତେ ନା 64432729 ସମାନ କେତେ ହେଲା ପ୍ଲସ୍ ମାଇନସ୍ ଏଠି କେତେ ବାହାରି ଦେଖ ଯେ 8027। ତେଣୁ 8027। ତେଣୁ ୟାର ବର୍ଗମୂଳ ସବୁବେଳେ, କୌଣସି ସଂଖ୍ୟାର ବର୍ଗମୂଳ ସବୁବେଳେ ପ୍ଲସ୍ ବାହାରିବ କିମ୍ବା ମାଇନସ୍ ମଧ୍ୟ ବାହାରି ପାରିବ। ତେଣୁ ସେଥିପାଇଁ ଆମେ ଲେଖିବା କେତେ ନା ପ୍ଲସ୍ ମାଇନସ୍ 8027। ତାହେଲେ ଭାଗକ୍ରିୟା ମାଧ୍ୟମରେ ବର୍ଗମୂଳ ନିଶ୍ଚିତ ଭାବରେ ତୁମେ ନିର୍ଣ୍ଣୟ ଏଥର କରିପାରିବ। ତେଣୁ ସେଇଭଳି ଆଉ ଗୋଟେ କୋଶ୍ଚିନ୍ ମୁଁ ତୁମକୁ ଦେଉଛି। ମନେକର କୋଶ୍ଚିନ୍ ହେଲା ଯେ 4774225, ତେଣୁ ଏତିକିର ବର୍ଗମୂଳ ନିର୍ଣ୍ଣୟ କର। ତେଣୁ ବର୍ଗମୂଳ ନିର୍ଣ୍ଣୟ କରି ତାକୁ କମେଣ୍ଟ ବକ୍ସରେ ତାର ଉତ୍ତର କେତେ ହେଲା ତାକୁ ଲେଖ। ତାହେଲେ ଠିକ୍ ଅଛି ପିଲାମାନେ, ଯଦି ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ତୁମକୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ନୂଆ ଯଦି ଚ୍ୟାନେଲକୁ ଦେଖୁଛ, ତାହେଲେ ତାକୁ ସବସ୍କ୍ରାଇବ୍ ମଧ୍ୟ କରିନିଅ, କାହିଁକିନା ନୂଆ ନୂଆ ଗଣିତର ଟ୍ରିକ୍ସ ଏବଂ ନୂଆ ନୂଆ ଗଣିତ ସମ୍ବନ୍ଧୀୟ ପ୍ରଶ୍ନର ସମାଧାନ ତୁମେ ଏଇ ଚ୍ୟାନେଲରୁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।